ଯେତେବେଳେ ମଣିଷ ହାରିଯାଏ, ଏମିତି ହାତ ପତେଇ ଭିକ ମାଗେ। ଜଣେ ହିନ୍ଦୁ ଧର୍ମର ଝିଅ ହେଇ ମୁସଲମାନ ପୁଅକୁ ବାହା ହେବା ପୂର୍ବରୁ ଥରୁଟେ ବି ଭାବିଲନି?
ସେ ଗୋଟିଏ ଭୁଲ ପାଇଁ ମତେ ଏତେ କଷ୍ଟ ସହିବାକୁ ପଡିବ, ସେ କଥା ମୁଁ କେବେ ବି ଜାଣିନଥିଲି।
ଏବେ ବି ହିନ୍ଦୁ ଧର୍ମର ଅନେକ ଝିଅ ମୁସଲମାନ ପୁଅମାନଙ୍କର ମିଛ ମିଥ୍ୟା ପ୍ରେମରେ ପଡ଼ିଯାନ୍ତି। ଆଉ ଯେତେବେଳେ ଘର ଲୋକମାନେ ପ୍ରତିବାଦ କରନ୍ତି, ଏମିତି ଉଚ୍ଚ ସ୍ୱର ଠିକ ତମରି କରି କୁହନ୍ତି।
ବାବା, ମୋ ଅବଦୁଲ ସେମିତି ନୁହନ୍ତି।
ଆମ ଆଖିରୁ ଝରୁଥିବା ଟୋପାଏ ଟୋପାଏ ଲୁହରୁ ଏ ସନାତନୀ ଝିଅମାନେ ଯଦି